ଖୋଜୁଛି ଯେଉଁ ଶାନ୍ତିର କଥା, ସେଇ ଅମୃତ ଗାଥା।
ଅମୃତ ଗାଥା।
ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା।
ନମସ୍କାର, ଓମ୍ ଶାନ୍ତି। ଆଜିର ଅନୁଚିନ୍ତା, ଯଦି ତୁମେ ସ୍ନେହର ଚୁମ୍ବକ ହୋଇଯିବ, ତେବେ ନିନ୍ଦା କରିବା ବାଲା ମଧ୍ୟ ସମ୍ମୁଖକୁ ଆସି ସ୍ନେହର ପୁଷ୍ପ ବର୍ଷା କରିବେ। କୁହାଯାଏ ସ୍ନେହ ପଥରକୁ ମଧ୍ୟ ପାଣି କରିଦିଏ। ସ୍ନେହ ଏଭଳି ଏକ ଗୁଣ, ତାକୁ ଯଦି ଆମେ କାର୍ଯ୍ୟରେ ପ୍ରୟୋଗ କରିବା ତାହେଲେ ତାହା ଶକ୍ତିର କାମ କରିବ। ଗୋଟିଏ ମା ତାର ସ୍ନେହ ଦେଇ ଗୋଟିଏ ଛୋଟ ପିଲାକୁ ବଡ଼ କରିଦିଏ। ତାର ସମସ୍ତ ଅଝଟ ଅଳିକୁ ସ୍ନେହର କାରଣରୁ ସେ ହଜମ କରିଦିଏ, ତାକୁ ଆଗକୁ ବଢ଼େଇ ଦିଏ। ପ୍ରତ୍ୟେକ ମନୁଷ୍ୟ ମଧ୍ୟ ଚାହାନ୍ତି ମୋତେ ସ୍ନେହ ଦରକାର। କେହି କେବେ ଚାହାନ୍ତିନି ମୋତେ ଘୃଣା ସମସ୍ତେ କରନ୍ତୁ। ଯଦି ଆମେ ସମସ୍ତେ ଚାହୁଁଛେ ମୋତେ ସ୍ନେହ ଦରକାର, ତାହେଲେ ସମସ୍ତଙ୍କ ଚାହିଁବା ପୂରଣ କିଏ କରିବ? ତେଣୁ ଗୋଟିଏ କଥା ଆମେ ଚିନ୍ତା କରିବା ଯେ ସଂସାରରେ ସମସ୍ତେ ଚାହିଁବା ଚାହିଁବା ଭିତରେ ବ୍ୟସ୍ତ ଅଛନ୍ତି। ଆମେ ଦେବତା ହେବା ପାଇଁ ଯଦି ଚେଷ୍ଟା କରୁଛେ, ଆମ ଭିତରେ ବ୍ୟସ୍ତତା ରହିବ ଦେବା ଦେବା। ଆମେ ସାଧାରଣ ଭାବରେ ଦେଖୁଛେ ମା ଆଉ ସନ୍ତାନର ସ୍ନେହ। ସ୍ନେହ ଯେଉଁଠି ଅଛି ସେଠି ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହେଇଯାଏ, କାରଣ ସ୍ନେହ ହେଉଛି ଏକ ଚୁମ୍ବକ ସଦୃଶ। ଚୁମ୍ବକ ଯେମିତି ଲୁହାକୁ ଆକର୍ଷଣ କରେ, ଠିକ୍ ସେହି ପ୍ରକାର ଭାବରେ ଯେଉଁଠି ସ୍ନେହ ଅଛି ସେଠି ଲୁହା ଭଳି ମୂଲ୍ୟହୀନ ଆତ୍ମାଙ୍କୁ ମଧ୍ୟ ଆମେ ମୂଲ୍ୟବାନ କରିପାରିବା, ନିଜର ଆକର୍ଷଣରେ ଆକର୍ଷିତ କରି ପରମାତ୍ମାଙ୍କ ଚିନ୍ତନ ଦେଇପାରିବା। ତେଣୁ ସବୁଠାରୁ ବଡ଼ ଜିନିଷ ହେଉଛି ସ୍ନେହ ଦେବା ବା ଭଲ ପାଇବା। ଯେତେବେଳେ ଅନ୍ୟ ପ୍ରତି ଭଲ ପାଇବା ଆସିଯାଇଥାଏ, ସେତେବେଳେ ସ୍ନେହ ଭାବ ଜାଗ୍ରତ ହୋଇଥାଏ। ଆମେ ଏମିତି ବି ଦେଖୁଛେ ଯେ ଯେଉଁଠି ସ୍ନେହ ଅଛି ସେଠି ମଧ୍ୟ ସମୟ ବାହାରିଥାଏ। ଜଣେ ବାପା ମା ଯେତେ ବ୍ୟସ୍ତତା ଭିତରେ ଥିଲେ ମଧ୍ୟ ତାର ପିଲାମାନଙ୍କ ପାଇଁ ତାଙ୍କର ସ୍ନେହ କାରଣରୁ ସମୟ ଦେଇଥାନ୍ତି। ପିଲାଟି ଯେତେ ଭୁଲ କାମ କଲେ ମଧ୍ୟ ସ୍ନେହ କାରଣରୁ ପଣତ କାନିରେ ମା ଛୁପେଇ ଦେଇଥାଏ। ତେଣୁ ମାର ଯେଉଁ ସ୍ନେହ, ତା ପିଲାର ଭୁଲକୁ ମଧ୍ୟ ସେ ନିଜେ ଲୁଚେଇ ଦିଏ ଆଉ ନିଜ କଷ୍ଟକୁ ମଧ୍ୟ ସେ ସହି ନେଇଥାଏ। ଏ ସଂସାରରେ ମଧ୍ୟ ଆମେ ଯଦି ଦେଖିବା, ସବୁଠାରୁ ବଡ଼ ଶକ୍ତି ହେଉଛି ସ୍ନେହର ଶକ୍ତି। ଜଣକୁ ଯଦି ଆମେ ଶାସନ ଆଧାରରେ ପରିବର୍ତ୍ତନ କରିପାରିବାନି, ତାହେଲେ ସ୍ନେହର ଅସ୍ତ୍ରକୁ ପ୍ରୟୋଗ କରିବା, ଯେଉଁ ସ୍ନେହ ଦ୍ୱାରା ଆମକୁ ନିନ୍ଦା କରୁଥିବା ବ୍ୟକ୍ତି ମଧ୍ୟ ଦିନେ ଆମର ସ୍ନେହର ଭକ୍ତ ହେଇଯିବେ, ସ୍ନେହର ପୁଷ୍ପ ବର୍ଷା କରିବେ। ଦେଖନ୍ତୁ, ଆମେ ଇଏ ମଧ୍ୟ ଇତିହାସ ପୃଷ୍ଠାକୁ ଓଲଟେଇଲେ ଦେଖିବା, ମହାତ୍ମା ଗାନ୍ଧୀ ଯାହାଙ୍କୁ ଦୁଇ ଜଣ ବ୍ୟକ୍ତି ଟ୍ରେନରେ ବସି ଯାଉଥିବା ବେଳେ ଅଶ୍ଳୀଳ ବ୍ୟବହାର କରିଥିଲେ, ସିଗାରେଟ୍ ପିଇ ଧୂଆଁ ଫୋପାଡ଼ିଥିଲେ, ତଥାପି ମଧ୍ୟ ମହାତ୍ମା ଗାନ୍ଧୀଙ୍କର ତାଙ୍କ ଦୁଇ ଜଣଙ୍କ ପ୍ରତି ଘୃଣାଭାବ ଆସିନଥିଲା। ସେ ସ୍ନେହରେ କହିଲେ, ବାବୁରେ, ଟିକେ ସେପଟକୁ ମୁହଁ କରି ସିଗାରେଟ୍ ପିଇଲେ ଚଳନ୍ତାନି? ପିଲା ଦୁଇଟି ଆହୁରି ଆକ୍ରୋଶ ଭାବରେ ତାଙ୍କ ମୁହଁ ପାଖରେ ସିଗାରେଟ୍ ପିଇଲେ। ତଥାପି ମହାତ୍ମା ଗାନ୍ଧୀ କିଛି କହିନଥିଲେ। କିନ୍ତୁ ଟ୍ରେନରୁ ଓହ୍ଲାଇଲା ପରେ ଯେଉଁ ଅଦ୍ଭୁତ ଦୃଶ୍ୟ ଦୁଇ ଜଣ ବ୍ୟକ୍ତି ଦେଖିଲେ ଯେ ଯାହାଙ୍କୁ ସେ ସିଗାରେଟ୍ ପିଇ ଧୂଆଁ ଛାଡ଼ୁଥିଲେ, ଅଶ୍ଳୀଳ ବ୍ୟବହାର କରୁଥିଲେ, ସେ ବ୍ୟକ୍ତି ଜଣଙ୍କୁ ଅନେକ ଆତ୍ମାଙ୍କ ପ୍ରତି ଯେଉଁ ସ୍ନେହ, ତାହା ପରିସ୍ଫୁଟିତ ହେଉଛି ଅନେକ ଜନଗହଳି ଭିତରେ, ଅନେକଙ୍କର ପୁଷ୍ପହାର ସମର୍ପଣ ଭିତରେ, ଅନେକ ବ୍ୟକ୍ତିଙ୍କ ଗହଳି ଭିତରେ ମହାତ୍ମା ଗାନ୍ଧୀକୁ ଅନେକ ହାତରେ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଉଥିଲା। ଉଶୃଙ୍ଖଳିତ ବ୍ୟକ୍ତି ଦୁଇ ଜଣ ଦେଖିଲେ, ଆରେ, ଏଭଳି ମହାନ ବ୍ୟକ୍ତିତ୍ୱର ଅଧିକାରୀ ହୋଇଥିବା ମହାତ୍ମା ଗାନ୍ଧୀ, ଆମେ ତାଙ୍କୁ ସିଗାରେଟର ଧୂଆଁରେ ସମ୍ମାନ କରୁଥିଲୁ, କିନ୍ତୁ ତାଙ୍କର ଆମ ପ୍ରତି ଏତେ ସ୍ନେହ ଥିଲା, ସିଏ ଆମ ପ୍ରତି କ୍ରୋଧ ଭାବ ପ୍ରକଟିତ କରିନଥିଲେ। ତେଣୁ ସେ ଦୁଇ ଜଣ ବ୍ୟକ୍ତି ମଧ୍ୟ ତାଙ୍କ ପାଦ ତଳେ ପଡ଼ିଥିଲେ, ତାଙ୍କୁ ପୁଷ୍ପଗୁଚ୍ଛ ଦେଇଥିଲେ। ଏହାର ମୂଳ କାରଣ ଥିଲା ମହାତ୍ମା ଗାନ୍ଧୀଙ୍କର ସ୍ନେହ ଭାବନା। ମଦର ଟେରେସା ମଧ୍ୟ ସେ ସ୍ନେହ ପାଇଁ ରାସ୍ତାରେ ଗଡ଼ୁଥିବା ଅନାଥ ଅସହାୟ ବ୍ୟକ୍ତିଙ୍କୁ ମଧ୍ୟ, କୁଷ୍ଠ ରୋଗୀଙ୍କୁ ମଧ୍ୟ ଆଣି ସ୍ନେହର ସ୍ପର୍ଶରେ ଭଲ କରିଦେଉଥିଲେ। ଆମେ ଏଭଳି ଅନେକ ଉଦାହରଣ ଦେଖିଛେ, ଯେଉଁଠି ସ୍ନେହ ଅଛି ସେଠି ସବୁକିଛି ଅଛି। ଆମେ କହିଥାଉ, ସରଗ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ତେଣୁ ଗୋଟେ ଘରକୁ, ଗୋଟେ ପରିବାରକୁ ଯଦି ସ୍ୱର୍ଗ ଭଳି କରିବାକୁ ଚାହୁଁଛେ, ସ୍ନେହର ରସି ଦରକାର। ଏ ସଂସାରକୁ ଆଉ ସମାଜକୁ ଯଦି ଗୋଟିଏ ସୂତ୍ରରେ ବାନ୍ଧି ରଖିବାକୁ ଚାହୁଁଛେ, ତାହେଲେ ଆମର ମଧ୍ୟ ସ୍ନେହଭାବ ଉଦ୍ରେକ ହେବା ଦରକାର। ଆମେ ସେତେବେଳେ ସ୍ନେହ କରିବା ଯେତେବେଳେ ଆମେ ଭାବିବା, ନିନ୍ଦା କରେଗା ସୋ ମିତ୍ର ହମାରା ସୋ। ଆଜି ଯିଏ ଆମକୁ ନିନ୍ଦା କରୁଛି, ଅର୍ଥ ଆମର ଖରାପ ଜିନିଷକୁ ବାହାରକୁ ବାହାର କରିଦେଉଛି ଆଉ ଆମକୁ ସିଏ ଆଟେନସନ୍ ଦିଆ କରୁଛି ଯେ ଏଇ ଗୁଣ ବାହାରିଲେ ମୁଁ ଗୋଟେ ଭଲ ହେବି। ତେଣୁ ଯେତେବେଳେ ଏଇ ଜିନିଷ ଆମେ ଭାବିବା, ତା ପ୍ରତି ଘୃଣା ଭାବ ଆଉ କ୍ରୋଧ ଭାବ ଆସିବନି, ତା ପ୍ରତି ସ୍ନେହ ଭାବ ଆମର ଆସିବ, ସ୍ନେହ ଭାବ ଜାଗୃତ ହେବ। ଯେଉଁ ସ୍ନେହ ଭାବ ଆଧାରରେ ଆମର ଯେଉଁ ବ୍ୟକ୍ତି ନିନ୍ଦା ବି କରୁଥିବ, ଆମର ଯେଉଁ ବ୍ୟକ୍ତି କ୍ଷତି ବି କରୁଥିବ, ସେ ବ୍ୟକ୍ତି ଦିନେ ତରଳି ଯିବ। ଆରେ, ମୁଁ ଏକୁ ଏତେ ଘୃଣା କରୁଛି, ଏତେ ନିନ୍ଦା କରୁଛି, ଅଥଚ ତାର ସ୍ନେହରେ ମୋ ପ୍ରତି କମି ନାହିଁ। ତେଣୁ ଦିନେ ନା ଦିନେ ସେ ସ୍ନେହର ଚୁମ୍ବକ ତାକୁ ଆକର୍ଷଣ କରିବ। ଆଉ ସବୁଠାରୁ ସଚ୍ଚା ସ୍ନେହ ହେଉଛି ଆତ୍ମିକ ସ୍ନେହ, ନିସ୍ୱାର୍ଥପର ସ୍ନେହ, ନିର୍ବିକଳ୍ପ ସ୍ନେହ। ସ୍ନେହରେ କୌଣସି ବିକଳ୍ପ ନଥାଇଥାଏ, ସ୍ନେହରେ କୌଣସି ସ୍ୱାର୍ଥ ନଥାଏ। ମୁଁ ଯେ ଆକୁ ସ୍ନେହ କରିବି, ଆକୁ ସ୍ନେହ କରିବି ନୁହେଁ, ସମସ୍ତେ ମୋର ପରିବାର, କାରଣ ପରମାତ୍ମା ମୋର। ତେଣୁ ପରମାତ୍ମାଙ୍କର ପ୍ରତ୍ୟେକ ସନ୍ତାନଙ୍କ ପ୍ରତି ମୋର ସ୍ନେହ ରହିବା ଦରକାର, କାରଣ ଆତ୍ମା ଭିତରେ ମଇଳା ଅଛି, ବ୍ୟକ୍ତିର ପାର୍ଟ ଏଭଳି କରୁଛି, କିନ୍ତୁ ଆତ୍ମା ତ ପିଓର।
ଯେତେବେଳେ ଆତ୍ମାକୁ ଏଇ ପାର୍ଟ ଦିଆହେଇଛି, ସେ ଏଭଳି ପାର୍ଟ କରୁଛି, ଯେତେବେଳେ ଏଇଟା ଆମେ ଭାବିବା, ତା ପ୍ରତି ଦୟାଭାବ ଆସିବ, ସ୍ନେହଭାବ ଆସିବ। ସେଥିପାଇଁ ମହାତ୍ମା ଗାନ୍ଧୀ କହିଥିଲେ, ରୋଗକୁ ଘୃଣା କରନ୍ତୁ, ରୋଗୀକୁ ନୁହନ୍ତି। ତେଣୁ ଖରାପ ବ୍ୟକ୍ତିଙ୍କର କର୍ମକୁ ଆମେ ଘୃଣା କରିବା, ବ୍ୟକ୍ତିଙ୍କୁ ଘୃଣା କରିବାନି। ତାର କର୍ମ, ତାର ଆକ୍ଟ, ତାର ରୋଲ ହେଉଛି ଏଭଳି। କିନ୍ତୁ ସେ ଆତ୍ମା ପ୍ରତି ଆମର ସ୍ନେହଭାବ ଉଦ୍ରେକ ଯେତେବେଳେ ହେବ, ସେତେବେଳେ ତା ଆତ୍ମାକୁ ଟଚ୍ କରିବ, ସିଏ ଅନୁଭବ କରିପାରିବ ସ୍ନେହଟାକୁ। ତାହେଲେ ସିଏ ବି ଦିନେ ଆମର ଶତ୍ରୁ ବଦଳରେ ଆମର ମିତ୍ରତା ସ୍ଥାପନ ଆମ ସହିତ କରିବ। ସେଥିପାଇଁ କୁହାଯାଏ, ନିନ୍ଦା କରେଗା ଯୋ ମିତ୍ର ହମାରା ସୋ। ଅର୍ଥାତ୍ ଆମେ ତା ପ୍ରତି ସ୍ନେହ ଭାବ ରଖିଲେ ସେ ଦିନେ ଆମର ମିତ୍ର ହେଇଯିବ, ଆମ ସହିତ ବନ୍ଧୁତ୍ୱ ସ୍ଥାପନ କରିବ, ଏ ସଂସାର ବି ସୁଖମୟ ହେଇଯିବ। ଓମ୍ ଶାନ୍ତି।